ଚଢ଼େଇ ନିଜ ସ୍ୱାମୀ ଟିଙ୍କୁଠାରୁ ସବୁବେଳେ ବିରକ୍ତି ହେଉଥିଲା। ସେ ସବୁ କାମରେ ଅଳସୁଆ ଥିଲା, କେବଳ ନିଜ ବସାରେ ହିଁ ଶୋଉଥିଲା। ଏପରିକି ତାର ଖାଇବା ଜିନିଷ ବି ଟିନୁ ଚଢ଼େଇ ଯୋଗାଡ଼ କରୁଥିଲା। ଘରର ସବୁ କାମ ଟିନୁ କରୁଥିଲା। ବର୍ଷା ଋତୁ ଚାଲୁଥିଲା। ଏତିକିରେ ଟିନୁ ଦୁଇଟି ଅଣ୍ଡା ଦେଲା ଆଉ ପ୍ରାଣପଣେ ଚେଷ୍ଟା କଲା ସେଇମାନଙ୍କ ଯତ୍ନ ନେବାରେ। ଗୋଟିଏ ଦିନ ବେଙ୍ଗ, କୁକୁଡ଼ା ଛୁଆ ଆଉ ଗୋଟେ ମୂଷା ଟିନୁ ଚଢ଼େଇ ସହିତ ଦେଖା କରିବାକୁ ଆସିଲେ।
ଭଉଣୀ, ଆପଣ କେମିତି ଅଛନ୍ତି?
ମୁଁ ତ ଏକଦମ ବଢ଼ିଆ ଅଛି। ତମେ କୁହ, ତମେ କେମିତି ଅଛ?
ଆମେ ବି ବଢ଼ିଆ ଅଛୁ। ହେଲେ ଟିଙ୍କୁ କୁଆଡ଼େ?
ସେଇଠି ଦେଖ, ମହାରାଜ ନିଜ ଅଣ୍ଡାକୁ କେମିତି ଅନେଇକି ଆରାମସେ ବସିଛନ୍ତି।
ଟିନୁ, ଆମେ କେତେ ଦିନ ପରେ ଦେଖା ହଉଛୁ। ଆଉ ପାଗଟା ବି କେତେ ଭଲ ଅଛି। କୋଉଠି ବୁଲିବାକୁ ଯିବା କି?